ଶିକ୍ଷାର ନୂଆ ଆଲୋକ ବେଦାନ୍ତର ଏକ ବିଦ୍ୟାଳୟ। ଦୁର୍ଗମ ଅଞ୍ଚଳର ଭୌଗୋଳିକ ସ୍ଥିତି ଏବଂ ଭାଷାଗତ ବାଧାବିଘ୍ନ ଯୋଗୁଁ ଅନେକ ସମୟରେ ଶିକ୍ଷା ଅପହଞ୍ଚ ହୋଇଥାଏ। ଏ ଦୂରତାକୁ ଦୂର କରିବା ପାଇଁ ରାୟଗଡ଼ା, କଳାହାଣ୍ଡିର ଜନଜାତି ବହୁଳ ଅଞ୍ଚଳରେ ଆରମ୍ଭ ହୋଇଛି ଶିକ୍ଷାର ଏକ ନୂଆ ବିପ୍ଳବ। ବେଦାନ୍ତ ଆଲୁମିନିୟମ ଏବଂ ଏକଲ ବିଦ୍ୟାଳୟର ମିଳିତ ସହଯୋଗରେ ପ୍ରାୟ ୪୦୦ଟି ସ୍କୁଲ ମାଧ୍ୟମରେ ପିଲାଙ୍କୁ ସେମାନଙ୍କ ଗାଁରେ ନିଜ ଭାଷାରେ ଶିକ୍ଷା ଦିଆଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କୌଣସି ବି ଶିଶୁ ଯେମିତି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। କେବଳ ସାକ୍ଷରତା ନୁହେଁ, ବରଂ ଶିକ୍ଷାକୁ ସ୍ଥାନୀୟ ସଂସ୍କୃତି ଓ ପରିବେଶ ସହ ଯୋଡ଼ି ପିଲାଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ଭରିବା ହେଉଛି ବେଦାନ୍ତର ମୁଖ୍ୟ ଲକ୍ଷ୍ୟ। ପିଲାମାନେ ନିଜେ ସ୍ୱଚ୍ଛତା, ସ୍ୱାସ୍ଥ୍ୟ ବିଷୟରେ ପାଠ ପଢ଼ି ନିଜ ପରିବାରକୁ ସଚେତନ କରୁଛନ୍ତି। ପାଠପଢ଼ା ଏବେ କେବଳ ବହିରେ ସୀମିତ ନାହିଁ, ଏହା ଏକ ସୁସ୍ଥ ଜୀବନଶୈଳୀର ମାଧ୍ୟମ ସାଜିଛି।
ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ,
ଓଡ଼ିଶାରେ ଶିକ୍ଷାର ପ୍ରସାର କରୁଥିବା ୪୬୦୦ରୁ ଅଧିକ ଏକଲ ବିଦ୍ୟାଳୟ ସହ ହାତ ମିଳାଇଛି ବେଦାନ୍ତ ଆଲୁମିନିୟମ।
ତିନି ତାଙ୍କର ପଛରେ ପଡ଼ି ବାଘ ଦେଖିଲା ବାଟେ, ଚାରି ଚଢ଼ିଲା ଆମ୍ବ।
ଯେହେତୁ ଆଦିବାସୀ ପିଲାମାନେ ପ୍ରାୟତଃ ପାଠପଢ଼ା ପ୍ରତି ଆଗ୍ରହ ନୁହନ୍ତି, ତେଣୁ ସେମାନଙ୍କୁ ପାଠପଢ଼ା ପ୍ରତି କେମିତି ଆଗ୍ରହ କରାଯିବ, ସେଥିପାଇଁ ଅଭିନୟ ମାଧ୍ୟମରେ ଏଠି ପାଠ ପଢ଼ାଯାଏ। ପାଠ ପ୍ରତି ଆଗ୍ରହ କରାଇବା ପାଇଁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ା ହୁଏ ଏକଲ ଅଭିଯାନ ମାଧ୍ୟମରେ। ଆଦିବାସୀ ପିଲାମାନଙ୍କୁ କେମିତି ପାଠପଢ଼ା ପ୍ରତି ଆଗ୍ରହ କରାଯିବ, ସେମାନେ କେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏହି ଏକଲ ଅଭିଯାନଟା ଆରମ୍ଭ କରାଯାଇଛି।
ଏଇ ଅଭିଯାନର ନାଁ ହେଉଛି ଏକଲ ଅଭିଯାନ। ଭାରତର ଆତ୍ମା ହେଉଛି ଗାଁ। ଯଦି ଗାଁର ବିକାଶ ହୁଏ, ତାହେଲେ ଭାରତର ବିକାଶ ହେବ। ଭାରତକୁ ସର୍ବଶ୍ରେଷ୍ଠ କରିବା, ବିକଶିତ କରିବା ଏବଂ ଶିକ୍ଷିତ କରିବା। ଏହାଦ୍ୱାରା ଯେଉଁ ଗାଁରେ ଆମର ଏକଲ ବିଦ୍ୟାଳୟ ଚାଲିଛି, ଏକଲ ବିଦ୍ୟାଳୟ ଜଣେ ଶିକ୍ଷକ ଗୋଟେ ଗାଁରେ 3 ଘଣ୍ଟା ପାଠ ପଢ଼େଇବ, ଯାହାଦ୍ୱାରା କି ଛାତ୍ରମାନଙ୍କର ସର୍ବାଙ୍ଗୀନ ବିକାଶ ହେବ। ଛାତ୍ରମାନଙ୍କର ସର୍ବାଙ୍ଗୀନ ଅର୍ଥାତ୍ ଶରୀରର ବିକାଶ, ବୁଦ୍ଧିର ବିକାଶ ଏବଂ ଦିଲର ବିକାଶ। ଏଇ ତିନିଟାର ବିକାଶ ଯଦି ହେବ, ସେମାନଙ୍କର ସର୍ବାଙ୍ଗୀନ ବିକାଶ ହେବ। ଆମ ଯେଉଁ ଏକଲ ଅଭିଯାନରେ 5ଟା ଶିକ୍ଷା ଅଛି: ପ୍ରାଥମିକ ଶିକ୍ଷା, ଆରୋଗ୍ୟ ଶିକ୍ଷା, ଗ୍ରାମ ବିକାଶ ଶିକ୍ଷା, ଜାଗରଣ ଶିକ୍ଷା ଏବଂ ସଂସ୍କାର ଶିକ୍ଷା। ଏଇ 5ଟା ଶିକ୍ଷା ମାଧ୍ୟମରେ ଗାଁର ସର୍ବାଙ୍ଗୀନ ବିକାଶ ହେବ। ଏବେ ଯେଉଁ ଆମର ଏକଲ ଅଭିଯାନ ଚାଲିଛି, ବିଭିନ୍ନ ପ୍ରକାର ଦାନଦାତା ମାଧ୍ୟମରେ ଏ ସ୍କୁଲଟା ଚାଲିଛି। ଆମକୁ ଏବେ ଆହ୍ୱାନ ଅଛି ଯେ ବେଦାନ୍ତ ବି ଏଇ ଏରିଆରେ ଯେତେ ସ୍କୁଲ ଚାଲିଛି, ସେ ସହଯୋଗ କରିବ।
ଆଗାମୀ ଭବିଷ୍ୟତ ବା ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ ଆଜ୍ଞା। ସାର୍, ଆକ୍ଚୁଆଲି ଏଇଟା ଏକଲ ବିଦ୍ୟାଳୟ, ଯାହାକି ଏଇ ଗ୍ରାମାଞ୍ଚଳରେ ପିଲାମାନେ ଯାହା ଶିଖିପାରୁନାହାନ୍ତି, ଯାହା ଶିଖିବା ଦ୍ୱାରା ପିଲାମାନେ କୁନି କୁନି ପିଲାଠୁ ଆରମ୍ଭ କରି ଯାଇକି ସ୍କୁଲରେ ସୁବିଧା ହେଉନି, ଯାଇପାରୁନାହାନ୍ତି, ସେମାନେ ଭଲସେ ଶିଖିପାରୁଛନ୍ତି ସାର୍, ଯାହାକୁ ଆଗକୁ ଅଗ୍ରଗତିରେ ସେମାନେ ଶିଖିକି ଉନ୍ନତି ହେଇପାରିବେ। ତାଙ୍କର ଯଦି କିଏ ଯଦି ପଢ଼ିବାର ଇଚ୍ଛା ନଥିବ, ତାଙ୍କର ମାଇଣ୍ଡ ଆକ୍ଟିଭ୍ ହେଉଛି ଯେ ନାଚ ଗୀତ କି ମଜାଳିଆ ଗୀତ କହିକି ଗପ କହିକି ସେମାନେ ଶିଖିକି ଜାଣିପାରୁଛନ୍ତି ସାର୍, ପାଠ ନ ପଢ଼ିଲେ ବି। ହଁ ସାର୍, ଆମ ପୁତୁରା ପଢ଼ୁଛନ୍ତି। ଆଗରୁ ସେମାନେ ଆସୁନଥିଲେ ସାର୍, ଏବେ କହୁଛନ୍ତି ମୁଁ ବାବା ସବୁଦିନ ଯିବି, ପଢ଼ିବି, ମଜା ଲାଗୁଛି, ମଜାଳିଆ କଥା କହୁଛନ୍ତି, ଗପ କହୁଛନ୍ତି, ନାଚୁଛନ୍ତି, ମାଇଣ୍ଡ ଫ୍ରି କରୁଛନ୍ତି, ଏକ୍ସପ୍ରେସ୍ କରୁଛନ୍ତି, ମଜା ଲାଗୁଛି କହୁଛନ୍ତି। ହଁ, ମୋ ପୁତୁରା ଆଗରୁ ସେ ଆସୁନଥିଲା, ତାକୁ ବୋଧେ ତା ମାଇଣ୍ଡଟା ଭଲ ଲାଗୁନଥିଲା, ତାକୁ ଯେ କ୍ଲାସ୍ ତ ସେ ଯାଇନି ଟୋଟାଲ୍। ଏଇଠି ଆସିଲାରୁ ତାଙ୍କର ମାଇଣ୍ଡ ଫ୍ରେଶ୍ କଲେ, ଖେଳିଲେ, ଗୀତ ଗାଇଲେ, ନାଚିଲେ। ତାପରେ କହିଲା ବାବା ସେଇଠି ତ ନାଚଉଛନ୍ତି, ଗୀତ ଗାଉଛନ୍ତି, ମାଇଣ୍ଡ ଫ୍ରେଶ୍ କରାଉଛନ୍ତି, ପ୍ଲସ୍ ତା ସହିତ ପଢ଼ଉଛନ୍ତି, ବାବା ମୁଁ ସେଇଠି ସବୁଦିନ ଯିବି ବୋଲି କହୁଛନ୍ତି। ମ୍ୟାକ୍ସିମମ୍ ଆମ ଗାଁରେ 24ରୁ 25 ପିଲା ଆସୁଛନ୍ତି, ସମସ୍ତେ ପଢ଼ିବାକୁ ଆସୁଛନ୍ତି, ମାଇଣ୍ଡ ଫ୍ରି କରୁଛନ୍ତି।